ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ଭଲରେ ଅଛନ୍ତି। ଅସନବାହାଳୀଠାରେ ଆଜି ହେଉଛି ତୃତୀୟ ଦିନର ମ୍ୟାଚ୍ ଚାଲିଛି। ଆପଣମାନେ ଯଦି ଏହି ଭିଡ଼ିଓ ମାଧ୍ୟମରେ ସୂଚନା ପାଆନ୍ତି, ନିଶ୍ଚିତ ଭାବରେ ଆସନ୍ତାକାଲି ଆସନ୍ତୁ। 20, ଆସନ୍ତାକାଲି 21 ତାରିଖ, 21 ତାରିଖ ଦିନ ଆସନ୍ତୁ। ଭିଡ଼ିଓ ସୂଚନା ପାଇବା ମାତ୍ରେ କାଲି ହେଉଛି ମେଗା ଫାଇନାଲ୍ ଅଛି। ଆସନ୍ତୁ, ଗ୍ରାମାଞ୍ଚଳଫୁଟବଲ ମ୍ୟାଚ ଅସନବାହାଳୀଠାରେ ଯେଉଁ ଫୁଟବଲ ମ୍ୟାଚ୍ ଚାଲିଛି। ଗ୍ରୁପରେ ଲୋକାଲ ପ୍ଲେୟାର ମାନେ ଆଧାର କାର୍ଡ଼ ନେଇ ଖେଳିପାରିବେ। ସେଇଠି ଥିଲା ଆଠଟି ଟିମ୍, ଆଠଟି ଟିମ୍ ଥିଲା। ଆଉ ଯେଉଁ ନ୍ୟାସନାଲ୍ ମାନେ ବାହାର ସାଇଡ଼ରୁ ଲୋକ ଖେଳିବା ପାଇଁ ଥିଲା ପ୍ଲେୟାରମାନଙ୍କ ପାଇଁ 24 ଗୋଟି ଟିମ୍, ଟୋଟାଲ୍ ହେଉଛି 40। ଆସନ୍ତାକାଲି ହେଉଛି ମେଗା ଫାଇନାଲ୍। ଆସନ୍ତୁ, ବହୁତ ସାରା ଲୋକ ଯୋଗ ଦିଅନ୍ତୁ। ମୀନା ବଜାର ତ ସେପଟେ ଦେଖିଲେ, ମୀନା ବଜାର ମଧ୍ୟ ଦେଖିଥିବା ଆଉ ମ୍ୟାଚ୍ କେମିତି ରହୁଛି ଆଉ ବାହାର ସବୁ ଟିମ୍ ମଧ୍ୟ ଅଛନ୍ତି। ଆପଣମାନେ ବି ଆସନ୍ତୁ, ଉପଭୋଗ କରନ୍ତୁ ମ୍ୟାଚ୍ ଉପଭୋଗ କରିବା ପାଇଁ। ଲେଡ଼ିଜ୍ ଗ୍ୟାଲେରୀ ମଧ୍ୟ ସେପଟେ ତିଆରି ହେଇଛି ବର୍ତ୍ତମାନ।
ସୁନ୍ଦର ବାର୍ତ୍ତା ସହିତ ସୁନ୍ଦର କାର୍ଯ୍ୟ।
ଫାଇନାଲ ମ୍ୟାଚ୍ ଖେଳିବେ ନା ଗ୍ରୁପ୍ ଚମ୍ପିଆନ ମ୍ୟାଚ୍ ଖେଳ ହେବ ଆଜିର।
ସାଇତି ହୋଇ ରହିବ।
ସେପଟେ ଆସିଛନ୍ତି ମହାବୀର ଆଣ୍ଡ ମହାବୀର
ଏବଂ ନିଶ୍ଚିତ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ସରିବା ପରେ ନିଜ ନିଜ ଘର ବାହୁଡ଼ା ହେବେ ଆପଣମାନେ ଏବଂ ନିଶ୍ଚୟ ଆମକୁ ମନେ ପକାଇବେ ଏବଂ ଏହି
ନେକ୍ସଟ ମୀନା ବଜାର ଏଇଠି ପଡ଼ିଛି, ଦେଖିପାରେ। ଚତୁଃପାର୍ଶ୍ୱରେ ରହିଛି, ପୁରା ଲାଇନରେ ରହିଛି, ଦୋକାନ ଗୁଡ଼ିକ ରହିଛି ଏପଟ ସେପଟ ସାଇଡ଼୍। ସେପଟ ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି ଭଳିଆ ହେଇଛି। ଦୂରକୁ ଟିକେ ଦେଖା, ତୋତେ ଦେଖା, ଟିକେ ବାହାରି ଗଲେ। ଏଇଠି ନିରାକାର ବାବୁ ଆମର କହିଲା। ଚତୁଃପାର୍ଶ୍ୱରେ ବାଉଣ୍ଡ୍ରି ହେଇକି ରହିଛି ଦୋକାନ ଗୁଡ଼ିକ, ମଝିରେ ପନିପରିବା ରହିଛି। ଆପଣମାନେ ଏତେ ଦୂରରୁ ଉଠେଇଲେ ହବ ନା କ'ଣ? ଆସିନଥିବ ପୁଣି ଅଧା ପାଖରୁ ଉଠେଇବ ନା ଆସିବ ଯେ। ରହିଛି ବିଭିନ୍ନ ପ୍ରକାର ବ୍ୟାଗ୍ ମଧ୍ୟ ରହିଛି, ହ୍ୱିଲ୍ ବ୍ୟାଗ୍ ମଧ୍ୟ ରହିଛି ଏଠି। ବେଲୁନ ତ ରହିଛି ଏଠି, ଦେଖିପାରୁଥିବେ। କ୍ୟାପ୍ ରହିଛି, ଶୀତ ବସ୍ତ୍ର ରହିଛି ଏଇଠି। ସେପଟେ ଟାଟୁ ଚାଲିଛି। ଆଜି ହେଉଛି ଥାର୍ଡ଼ ଡେ ମ୍ୟାଚ୍ ଚାଲିଛି। ଟାଟୁ ମଧ୍ୟ ଏପଟେ ଚାଲିଛି, ମ୍ୟାଚ୍ ରହିଛି। ସେପଟେ ରହିଛି ଟୋଟାଲି ବିଶାଳ ବଡ଼ ଷ୍ଟେସନାରୀ ଦୋକାନ। ସେପଟ ସାଇଡ଼ରେ ଚପଲ ଦୋକାନ ଯାକ ରହିଛି, ଆପଣମାନେ ଦେଖିକି ଜାଣିପାରିବେ। ସେପଟ ସାଇଡ଼ରେ ଚପଲ ଦୋକାନ ଗୁଡ଼ିକ ରହିଛି। ସବୁ ସାଇଡ଼ରେ ଷ୍ଟେସନାରୀ ରହିଛି। ସନ୍ଧ୍ୟା ଯେତିକି ହେବ, ଲୋକ ସଂଖ୍ୟା ସେତିକି ବଢ଼ି ବଢ଼ିକା ଯିବେ, ଜାଣିପାରୁଥିବେ। ହେଉଛି ମଝିରେ ଏଇଠି ପରିବା ମାର୍କେଟ ରହିଛି, କିଛି ଷ୍ଟେସନାରୀ ଦୋକାନ ମଧ୍ୟ ଏଇଠି ରହିଛି। ପରିବା ମାର୍କେଟ ସେପଟ ସାଇଡ଼ରେ ରହିଛି, ଦୁଇ ସାଇଡ଼ରେ, ମଝି ସାଇଡ଼ରେ ପରିବା ମାର୍କେଟ ରହିଛି। ଏପଟେ ଏଣ୍ଟ୍ରି କରିବାକୁ ପଡ଼ିଆ ଭିତରକୁ। ଏଇଟା ପରିବା ମାର୍କେଟ ପୁରା ମାନେ ଲାଇନ୍ ଟଣା ହେଇଛି ଏଇଟା। ଓହୋ, ପୁରା ଟ୍ରାକ୍ ତିଆରି ହେଇଛି। ପରିବା ମାନେ ଏଇ ସାଇଡ଼ରେ ବସିବ। ବସ୍ତା ସବୁ ଖୋଲା ହେଇନି, ଖୋଲା ହେବ। ସେପଟ ସାଇଡ଼ରେ ମଧ୍ୟ ପରିବା ଦୋକାନ ରହିଛି। ଏ ଟ୍ରାକ୍ ରହିଛି ଏପଟେ। ଏଇଟା ହେଉଛି ଏଣ୍ଟ୍ରି, ପଡ଼ିଆ ମଧ୍ୟକୁ ଆସିବାକୁ ଏଣ୍ଟ୍ରି କରିବାକୁ ରାସ୍ତା ହେଉଛି ଏଇଟା। ବିଶାଳ ବଡ଼ ରାସ୍ତା ରହିଛି। ପାର୍କିଂ ପାଇଁ ସେପଟ ସାଇଡ଼୍ ବ୍ୟାକ୍ ସାଇଡ଼୍ଟା ରହିଛି, ବାଇକ୍ ପାର୍କିଂ ଏବଂ ଚାରିଚକିଆ ଯାନବାହନ ଏପଟେ। ସେପଟେ ରହିଛି ହୋଟେଲ ଯାକ ରହିଛି। ସେପଟେ ଷ୍ଟେସନାରୀ ଦୋକାନ ଯିବା ସେ ରାସ୍ତା ସାଇଡ଼୍ ବି ମଧ୍ୟ ଲାଗିଛି, ଖେଳନା ମଧ୍ୟ ମିଳୁଛି ଏଠି। ପରିବା ମାର୍କେଟ ଏପଟେ ପରିବା କିଛି ଖୋଲା ହେଇନି, ଟିକେ ଲେଟ୍ ହେବ, ସମୟ ହେଇନି। କନ୍ଦମୂଳ, ଆଳୁ ମଧ୍ୟ ମିଳିପାରୁଛି। ଏପଟେ ରହିଛି ହୋଟେଲ ଗୁଡ଼ିକ ରହିଛି। ମାନେ ଚାରିକୁଣିଆ ହେଇକି ବାଉଣ୍ଡ୍ରି ହେଇକି ରହିଛି ଦୋକାନ ଗୁଡ଼ିକ ବାଉଣ୍ଡ୍ରି ହେଇକି ରହିଛି ପୁରା ମାନେ ଚତୁଃପାର୍ଶ୍ୱରେ। ମଝିରେ ରହିଛି ପନିପରିବା ମାର୍କେଟ। ସେପଟେ ରହିଛି ପାଣି ମାର୍କେଟ ରହିଛି, ସେପଟ ସାଇଡ଼ରେ ରହିଛି। ବଢ଼ିଆ ସୁନ୍ଦର ହେଇଛି, ସାଜସଜ୍ଜା ବଢ଼ିଆ ହେଇଛି। ଲେଡ଼ିଜ୍ ଗ୍ୟାଲେରୀ ମଧ୍ୟ ରହିଛି, ମହିଳାମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ। ଚାଲନ୍ତୁ ଦେଖିବା ମ୍ୟାଚ୍। କେତେ ସାରା ଲୋକ ଅଛନ୍ତି, ଦେଖିକି ଜାଣିପାରୁଥିବେ। ବାଇକ୍ ପାର୍କିଂ ଏପଟେ ରହିଛି। ଦର୍ଶକମାନଙ୍କ ପାଇଁ ବସିବା ପାଇଁ କେମିତି ହେଇଛି ଛାଇ ଏବଂ ଏଇଟା ହେଉଛି ରହିଛି ବକ୍ସ ରହିଛି ପୁରା, ମାନେ କେମିତି ମରା ହେଇଛି ଟେଣ୍ଟ ଦେଖିପାରୁଥିବେ ପଛ ସାଇଡ଼ରେ। ଏଇଟା ହେଉଛି ସେକେଣ୍ଡ ଅଫିସ୍। ମାନେ ପଡ଼ିଆ ମଧ୍ୟକୁ ଅଗ୍ରସର ହେଲେଣି।
ଚାଲନ୍ତୁ ଦର୍ଶକ ବନ୍ଧୁ, ଜୋରଦାର କରତାଳି ଦେଇ ବର୍ତ୍ତମାନ ଆମେ ଗୋଟିଏ ବଡ଼ ଶକ୍ତିଶାଳୀ ଦଳକୁ ସ୍ୱାଗତ କରିବା, ଯିଏକି ମହାବୀର ଆଣ୍ଡ ମହାବୀର ଫୁଟବଲ ଟିମ୍। ଦମ ଦେଖାଇଛି ଆଜି ଏହି ସବୁଜ ଘାସ ପଡ଼ିଆରେ। ଦମ ଦେଖାଇବ ପ୍ରତିପକ୍ଷ ଦଳ ବିକେଏଫସି, ଯେଉଁ ଟିମ୍ରେ କି କେବଳ କେନ୍ଦୁଝର ମାଟିର ଫୁଟବଲ ସାମିଲ ନାହାନ୍ତି ବା କେବଳ ଫୁଟବଲ।
ଫୁଟବଲ ଖେଳାଳି ସାମିଲ ଅଛନ୍ତି। ସେତିକି ନୁହେଁ, ଏହି
ଦେଖିଲେ, ବର୍ତ୍ତମାନ ମହାବୀର ଆଣ୍ଡ ମହାବୀର ଫାଇନାଲ ଗ୍ରୁପ୍ ଚାମ୍ପିୟନ ଖେଳ।
ଖୋର୍ଦ୍ଧା ଏବଂ ନିକଟସ୍ଥ ଫୁଲବାଣୀ ଏବଂ ଦେବଗଡ଼ ଅଞ୍ଚଳରୁ ମଧ୍ୟ ଛୁଟି ଆସିଛନ୍ତି।
ଜଣେ ଏ ଅଞ୍ଚଳର ଲୋକାଲ ବୟ ହେଲେ ଜଣେ କେନ୍ଦୁଝର ମାଟିର ସୁନା ପୁଅ ଆପଣଙ୍କ ସମ୍ମୁଖରେ ଅଛନ୍ତି ଏବଂ ମୁଁ ତ ଆପଣଙ୍କ ପଡ଼ୋଶୀ ଡିଷ୍ଟ୍ରିକ୍ଟ, ତେଣୁ ଆପଣଙ୍କ ସମ୍ମୁଖ, ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ଦୂର ପହଞ୍ଚି ପାରିଛି। ଯଦି ମ୍ୟୁଜିକ୍ ଆପଣଙ୍କୁ ଭାଇଙ୍କୁ କହିବି, ଗୀତଟିକୁ ରେଡି କରିକି ରଖନ୍ତୁ, ମୁଁ ଇଣ୍ଟ୍ରୋଡକ୍ସନ ଦେଲା ପରେ ଆପଣ ପ୍ଲେ କରିବେ। ଏବଂ ମାନସ ସାର୍ଙ୍କୁ କହିବି, ଯଦି ଆପଣ ପ୍ରିପାରେସନ ହେଇସାରିଛନ୍ତି, ମୋତେ ସିଗ୍ନାଲ ଦେବେ। ବାଲେଶ୍ୱରରୁ ଛୁଟି ଆସିଥିବା ରାମଚନ୍ଦ୍ର ମିଶ୍ର ଏବଂ ଏ ଟୁ ପାର୍ଶ୍ୱରେ ତାଙ୍କୁ ସାଥ ଦେଉଛନ୍ତି ଶ୍ୟାମ ପାସ୍କେ ଏବଂ ଫୋର୍ଥ ଅଫିସିଆଲ ମେଣ୍ଟେନ୍ କରୁଛନ୍ତି ଲକ୍ଷ୍ମଣ ସରେନ। ଏଥିମଧ୍ୟରେ କଥା କଥାରେ ପ୍ରଥମ ହୁଇସିଲ ସହିତ ମ୍ୟାଚ୍ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଦେଖିବା ମହାବୀର ପାଖରେ ବଲ୍। ମହାବୀର ସମାନ୍ତର ରେଖାରେ 3 ନମ୍ବରକୁ ପାସ୍, 3 ନମ୍ବର ମିସ୍ ପାଇଁ ଅପୋନେଣ୍ଟ ଟିମ୍, ଯାହା ପାଖରେ ବିକେଏଫସି ପାଖକୁ ବଲଟି ଯାଇଥିଲା। ଏଥିମଧ୍ୟରେ ମହାବୀର ଆଣ୍ଡ ମହାବୀର ପାଖକୁ।
ଆଜି ଦେଖ, ସେଠି ନ୍ୟାସନାଲ ଖେଳାଳି ଦୁଇଟା ଥିଲେ। ଏଇ ଯୋଉ ୟା ପୂର୍ବ ଯୋଉ ମ୍ୟାଚଟା ଥିଲା, ଏଇ ପାଞ୍ଚ ହାରିଗଲେ। ଆଉ ଖାଲି ଫାଷ୍ଟ ଟାଇମ୍ କୋଉଠି ପେନାଲ୍ଟି? ୟା ପୂର୍ବ ମ୍ୟାଚଟା ଗୋଲ ହେଇଥିଲା ନା, ସେମାନେ ଗୋଲ ଦେଲେ।
ଏଥିମଧ୍ୟରେ ବିକେଏଫସି ପାଖରେ ବଲ୍। ବିକେଏଫସି ନିଜ ନିୟନ୍ତ୍ରଣ ବଲଟିକୁ ରଖିଛନ୍ତି 10 ନମ୍ବର। 10 ନମ୍ବର ହାଲକା କଣ୍ଟ୍ରୋଲିଂ ପରେ ତାଙ୍କ ସାଥୀ ପ୍ଲେୟାରକୁ ଥୋଡ଼ା ସା ନେଟ୍ ଡିଗ୍ରୀରେ ପାସ୍ ଦେଇଥିଲେ। ସୁନ୍ଦର କଣ୍ଟ୍ରୋଲିଂ ସହିତ ଆଗକୁ ବଢିବା ପାଇଁ ଚେଷ୍ଟା। 12 ନମ୍ବର ପାଇଁ ପାସ୍, ମିସ୍ ପାଇଁ ଅପୋନେଣ୍ଟ ଟିମ୍, ସେ କି ମହାବୀର ଆଣ୍ଡ ମହାବୀର ନିଜ ନିୟନ୍ତ୍ରଣ ବଲଟିକୁ ନେଇଛନ୍ତି। 11 ନମ୍ବର ପ୍ଲେୟାର, 11 ନମ୍ବର ତାଙ୍କ ସାଥୀ ପ୍ଲେୟାରକୁ 7 ନମ୍ବରକୁ ପାସ୍, 7 ନମ୍ବର ହାଫ୍ କ୍ରସ୍ କରିକି ତାଙ୍କ ସାଥୀ ପ୍ଲେୟାରକୁ ପାସ୍ କରିକି ରକ୍ତ ଦେଶ ନେଇକି ଆଗକୁ ବଢୁଛନ୍ତି। 12 ନମ୍ବର ସୁନ୍ଦର କଣ୍ଟ୍ରୋଲିଂ, ନିଜ ଗୋଡ଼ ନିୟନ୍ତ୍ରଣ କଣ୍ଟ୍ରୋଲ କରିକି ବ୍ୟାକ୍ ପାସ୍ ଦେଇଛନ୍ତି ତାଙ୍କ ସାଥୀ ପ୍ଲେୟାରଙ୍କ ଦେଶରେ। ପୁଣି ଥରେ 12 ନମ୍ବର ପାଖରେ ବଲ୍, ଲମ୍ବା ସଟ୍ ଦେଇଛନ୍ତି, କିନ୍ତୁ ସୁନ୍ଦର କ୍ଲିୟରେନ୍ସ ଅପୋନେଣ୍ଟ ଟିମ୍ ଦ୍ୱାରା। ବିକେଏଫସି ଦ୍ୱାରା ମଧ୍ୟ ଲମ୍ବା ଆଗ ସଟ୍ ଦେଇଛନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ ଖାରଜ କରିଦେଇଛନ୍ତି। ଏଥିମଧ୍ୟରେ ଲମ୍ବା ସଟ୍ ଦେଇଛନ୍ତି ବିକେଏଫସି। ବିକେଏଫସି ରକ୍ତ ଦେଖା ଦେଇ ବଲଟିକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥିଲେ, ବଲଟି ସିଧା ଚାଲି ଯାଇଥିଲା ଗଲା। ବିକେଏଫସି ପାଖରେ ସମ୍ପୂର୍ଣ୍ଣ ସୁଯୋଗ ଅଛି କର୍ଣ୍ଣର କିକ୍, ଯୋଉଟା କି ଡାଇରେକ୍ଟ ଗୋଲ ବି କରିପାରିବେ ଯଦି ସେ କଷ୍ଟ କରନ୍ତି। ଲମ୍ବା ସଟ୍ ଦିଏ ସିଧା କିପରଙ୍କ ହାତରେ। କିପର ବଲ ଅଟକାଇବା ପାଇଁ ପୁରା ପ୍ରସ୍ତୁତି ହେଇସାରିଛି। ଲମ୍ବା ଗୋଲ କିକ୍ ସହିତ ସେଣ୍ଟର ଅଞ୍ଚଳ କ୍ରସ୍ କରିକି ଆମର ବିକେଏଫସି ପାଖରେ ବଲ୍ ସିଧା କିପରଙ୍କ ହାତକୁ ଯାଇଥିଲା। ବର୍ତ୍ତମାନ ସୁନ୍ଦର ରିଲିଜିଂ ସହିତ ବିକେ କରିଛନ୍ତି। ବର୍ତ୍ତମାନ ଦେଖିବେ ବିକେଏଫସି ପାଖରେ ବଲ୍। ବିକେଏଫସି ବଲଟିକୁ କଣ୍ଟ୍ରୋଲ କରିଛନ୍ତି 3 ନମ୍ବର। 3 ନମ୍ବର ତାଙ୍କ ସାଥୀ ପ୍ଲେୟରକୁ ଲମ୍ବା ସଟ୍ ଦେଇଛନ୍ତି। ଲେଫ୍ଟ ଫରୱାର୍ଡ 9 ନମ୍ବର ପାଇଁ। 9 ନମ୍ବର ବଲକୁ ହାଲକା କଣ୍ଟ୍ରୋଲ କରିକି ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିମଧ୍ୟରେ ଦୁଇ ଟିମର ପ୍ଲେୟାର ଲାଗି ପଡ଼ିଛନ୍ତି ବଲଟିକୁ କଣ୍ଟ୍ରୋଲ କରିବା ପାଇଁ। ଦେଖାଯାଉ ଆଗକୁ କଣ ହେଉଛି। ଏଥିମଧ୍ୟରେ ବଲଟି ଚାଲି ଯାଇଥିଲା। ସୁଯୋଗ ନେଉଛନ୍ତି ଟିମ୍ ମହାବୀର ଏଫସି। ମହାବୀର ଏଫସି ଆଗରୁ ଆମେ ଜାଣିଛୁ, ପୁରା ତାର ବଡିକୁ ଯେମିତି କଣ୍ଟ୍ରୋଲ କରିକି ଖେଳ ଖେଳେ, ସତରେ ବହୁତ ରୋମାଞ୍ଚିତ ଲାଗେ। କିନ୍ତୁ ଏଥିରେ ଜଣା ନାହିଁ କଣ ହବ କଣ ନାହିଁ। ତେଣୁ ଫୁଟବଲ ଭବିଷ୍ୟବାଣୀ କରିବା ଅର୍ଥାତ୍ ମୂର୍ଖାମିର କଥା ହବ। ଏଥିମଧ୍ୟରେ ବିକେଏଫସି ପାଖରେ ବଲ୍। ବିକେଏଫସି ରକ୍ତ ଆସିନି, ବଲଟିକୁ ସଟ୍ ଦେଇ ଦେଇଛନ୍ତି। ସୁନ୍ଦର ହେଡ ମାଧ୍ୟମରେ ବଲଟିକୁ ରିଟର୍ନ କରିଦେଇଛନ୍ତି ମହାବୀର ଏଫସି। ମହାବୀର ଏଫସି ନିଜ ନିୟନ୍ତ୍ରଣ ବଲଟିକୁ ରଖିଛନ୍ତି 7 ନମ୍ବର ପାଇଁ। 7 ନମ୍ବର ହାଲକା କଣ୍ଟ୍ରୋଲ ପରେ ତାଙ୍କ ସାଥୀ ପ୍ଲେୟାରକୁ ପାସ୍ 11 ନମ୍ବର ପାଇଁ। 11 ନମ୍ବର ଲେଫ୍ଟ ଫରୱାର୍ଡ ପାଇଁ ବଲଟିକୁ ପାସ୍ କରିଛନ୍ତି। ସୁନ୍ଦର କଣ୍ଟ୍ରୋଲିଂ ସହିତ ବ୍ୟାକ୍ ପାସ୍ ତାଙ୍କ ସାଥୀ ପ୍ଲେୟାରଙ୍କ ଉଦ୍ଦେଶ୍ୟରେ। ପୁଣି ମିଡଫିଲ୍ଡର ପାଇଁ ପାସ୍, ମିଡଫିଲ୍ଡର 5 ନମ୍ବର ପାଇଁ। 5 ନମ୍ବର ଷ୍ଟାଇଲିଶ ପ୍ଲେୟାର ଯାହାକୁ ଆମେ ଜାଣିଛୁ। ସେଥିମଧ୍ୟରେ ପୁଣି ଥରେ 11 ନମ୍ବର ପାଖକୁ ପାସ୍ ଦେଇଛନ୍ତି। 11 ନମ୍ବର ତାଙ୍କ ସାଥୀ ପ୍ଲେୟାରକୁ ବ୍ୟାକ୍ ପାସ୍ କରାଯାଇଛି 7 ନମ୍ବର ପାଇଁ। 7 ନମ୍ବର ପୁଣି ଥରେ ସୁନ୍ଦର ନିଜ ନିୟନ୍ତ୍ରଣ ବଲଟିକୁ ରଖିକି ଆଗକୁ ବଢିଛି। ବର୍ତ୍ତମାନ 11 ନମ୍ବର ପାଖରେ ବଲ୍। 11 ନମ୍ବର ତାଙ୍କ ସାଥୀ ପ୍ଲେୟାରକୁ ଖୋଜୁ ଖୋଜୁ ଥୋଡ଼ା ସା ବ୍ୟାକ୍ ପାସ୍ କରିଦେଇଛନ୍ତି। ଏଥିମଧ୍ୟରେ ମେନ୍ ଡିଫେଣ୍ଡରଙ୍କ ପାଖରେ ବଲ୍। ସୁନ୍ଦର କ୍ଲିୟରାନ୍ସ, ସୁନ୍ଦର କ୍ଲିୟରାନ୍ସ ସହିତ ବିକେଏଫସି ବଲଟିକୁ କ୍ଲିୟର କରିବା ପାଇଁ ଚେଷ୍ଟା କରିଥିଲେ। ଲମ୍ବା ସଟ୍ ଦେଇଛନ୍ତି, ହେଡର ମାଧ୍ୟମରେ ରଖିବା ପାଇଁ ଚେଷ୍ଟା କରିଥିଲେ ମହାବୀର ଏଫସି ତରଫରୁ। ମହାବୀର ପାଇଁ ବିପଦ ହେଇପାରେ, କିନ୍ତୁ ଏଥିମଧ୍ୟରେ ସୁନ୍ଦର କ୍ଲିୟରାନ୍ସ ସହିତ ଆଗକୁ ବଢିବା ପାଇଁ ଚେଷ୍ଟା କରିଥିଲେ ବିକେଏଫସି। ବିକେଏଫସି ବର୍ତ୍ତମାନ ସୁଦ୍ଧା ନିଜ ନିୟନ୍ତ୍ରଣ ବଲଟିକୁ ରଖିଛନ୍ତି। 9 ନମ୍ବର ପାଇଁ ବ୍ୟାକ୍ ପାସ୍। 9 ନମ୍ବର ନିଜ ନିୟନ୍ତ୍ରଣ ବଲଟିକୁ ରଖିକି ସୁନ୍ଦର ଭାବରେ 3 ନମ୍ବର ପାଇଁ ପାସ୍ ଦେଇ ଦେଇଛନ୍ତି। ଲମ୍ବା ସଟ୍ ଦେଇ ଦେଇଛନ୍ତି, କିନ୍ତୁ ସେଟା ବଲଟି ଚାଲି ଯାଇଥିଲା ଗୋଲ ଲାଇନ ଦେଇ ବାହାରକୁ, କିନ୍ତୁ ଯାଇଥିଲା ଗୋଲ ଲାଇନ ଦେଇ ବାହାରକୁ। ଏଥିମଧ୍ୟରେ ପୁଣି ଥରେ କର୍ଣ୍ଣର ସୁଯୋଗ ପାଇଛନ୍ତି ଟିମ୍ ବିକେଏଫସି। एक कहावत था, तैयारी के साथ हमेशा रहना यार, तैयारी के साथ हमेशा रहना यार, बॉल और बॉल कब आ जाए किसका भरोसा नहीं, बॉल और बॉल कब आ जाए किसी का भरोसा नहीं। ଲମ୍ବା ସଟ୍ ସହିତ।
ମହାବୀର ଏଫସି ହାଲକା କଣ୍ଟ୍ରୋଲ କରିକି ସୁରକ୍ଷିତ ଅଞ୍ଚଳକୁ ବଲଟିକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ବିପଦ ନଥାଇ ମଧ୍ୟ ବହୁତ ସୁନ୍ଦର ଭାବରେ ଟ୍ରାଙ୍ଗଲ ବନେଇବା ପାଇଁ ଚେଷ୍ଟା କରିଥିଲେ। ଟ୍ରାଙ୍ଗଲ ବନେଇ ସାରି ତାଙ୍କ ସାଥୀ ପ୍ଲେୟାରକୁ ପାସ୍ କରିଛନ୍ତି। ଆଉ ଗୋଟେ ଟ୍ରାଙ୍ଗଲ, ଟ୍ରାଙ୍ଗଲ ପରେ ଟ୍ରାଙ୍ଗଲ, ବହୁତ ସୁନ୍ଦର ପାସ୍ ଥିଲା, କିନ୍ତୁ ଏଥିମଧ୍ୟରେ ଅପୋନେଣ୍ଟ ଟିମ୍ ଚକମା ମାରିକି ନିଜ ନିୟନ୍ତ୍ରଣ ବଲଟିକୁ ନେଇଛନ୍ତି। ବର୍ତ୍ତମାନ ବିକେଏଫସି ପାଖରେ ବଲ୍। ବିକେଏଫସି ହାଲକା କଣ୍ଟ୍ରୋଲ ପରେ 3 ନମ୍ବର ପାଖକୁ ବଲଟିକୁ ପଠାଇଛନ୍ତି। 3 ନମ୍ବର ସୁନ୍ଦର କଣ୍ଟ୍ରୋଲ ସହିତ ଲମ୍ବା ସଟ୍ ଦେଇଛନ୍ତି 9 ନମ୍ବର ପାଇଁ। 9 ନମ୍ବର ହାଲକା କଣ୍ଟ୍ରୋଲ, କଣ୍ଟ୍ରୋଲ ପରେ ଲମ୍ବା ସଟ୍ ଦେଇଛନ୍ତି, କିନ୍ତୁ ଲକ୍ଷ୍ୟ କରୁଛି ଆଗକୁ ବଢିବା ପାଇଁ, କିନ୍ତୁ ବଢି ପାରିନାହିଁ।
ଏଇ ପିଲାମାନେ ସବୁବେଳେ ଦଉଛନ୍ତି।
ବୋଧେ ସୂର୍ଯ୍ୟ ନଇଁବା ସହିତ ତାଙ୍କର ଋତୁବାକୁ ଟିକେ ଖୋଲି ପାରିନାହାନ୍ତି, କିନ୍ତୁ ଫୁର୍ତ୍ତିଲାପଣ ଦେଖିବା ଏଠି ଜରୁରୀ ଅଛି। ଲମ୍ବା ସଟ୍ ଦେଇଛନ୍ତି, ସିଧା ସୁନ୍ଦର କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥିଲେ।
ଲାଷ୍ଟ ଟିକେ ଦେଖିବା।
ବର୍ତ୍ତମାନ ଦେଖା ବିକେଏଫସି ପାଖରେ ବଲ୍। ବିକେଏଫସି ହାଲକା କଣ୍ଟ୍ରୋଲିଂ ପରେ ହାଫ୍ we ଲାଇନକୁ କ୍ରସ୍ କରିକି ଆଗକୁ ଯିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଏଥିମଧ୍ୟରେ ବଲଟିକୁ ଦରବାଜା ଭାବିକି ରଖିବା ପାଇଁ ଚେଷ୍ଟା କରିଥିଲେ ମହାବୀର ଏଫସି।
ୱାଚ୍
ମହାବୀର ଏଫସି ହାଲକା କଣ୍ଟ୍ରୋଲିଂ ପରେ ତାଙ୍କ ସାଥୀ ପ୍ଲେୟାରଙ୍କୁ ପାସ୍ 6 ନମ୍ବର ପାଇଁ। 6 ନମ୍ବର ସୁନ୍ଦର ଭାବରେ ଚକମା ଦେଖି ଆଗକୁ ବଢିବା ପାଇଁ ଚେଷ୍ଟା, କିନ୍ତୁ ଏଥିମଧ୍ୟରେ ବିକେଏଫସି ନିଜ ନିୟନ୍ତ୍ରଣରେ ବଲଟିକୁ ରଖି ଦେଇଛନ୍ତି। ଇତିମଧ୍ୟରେ ବିକେଏଫସି ପାଖରେ ବଲ୍। ବିକେଏଫସି ରକ୍ତ ଦେଖି ନେଇ ବଲଟିକୁ ଆଗକୁ ବଢୁଛନ୍ତି।
ବାଲୁ ଭଳିଆ ଆଉଛନ୍ତି ଟିକେ ଟିକେ ଜମା ଭଲ ଲାଗୁନି।
ଗୋଲକିପର ଛୋଟ ପାସ୍ ଦେଇଛନ୍ତି ତାଙ୍କ ସାଥୀ ପ୍ଲେୟାରଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ନିଜ ନିୟନ୍ତ୍ରଣ ବଲଟିକୁ ରଖିକି ଆପଣ ତାଙ୍କ ସାଥୀ ପ୍ଲେୟାରକୁ ଦଉଥିଲେ, କିନ୍ତୁ ତାଙ୍କ ସାଥୀ ପ୍ଲେୟାର କେହି ଉପସ୍ଥିତ ନଥିଲେ।
ହଁ, ଷ୍ଟ୍ରଙ୍ଗ ଟିମ୍ ଏମାନେ ହେଲା।
ବିକେଏଫସି ପାଖରେ ବଲ୍ ଆସି ପହଞ୍ଚିଛି। ବିକେଏଫସି ମେନ୍ ଡିଫେଣ୍ଡରଙ୍କ ପାଖରେ ବଲ୍, ଲମ୍ବା ସଟ୍, ସୁନ୍ଦର ହେଡର ମାଧ୍ୟମରେ ତାଙ୍କ ସାଥୀ ପ୍ଲେୟାରକୁ ଦେଇଥିଲେ, କିନ୍ତୁ ତାଙ୍କ ସାଥୀ ପ୍ଲେୟାର କେହି ଉପସ୍ଥିତ ନଥିବାରୁ ମହାବୀର ଏଫସି ଲମ୍ବା ଥ୍ରୋଇଂ ସହିତ ଆଗକୁ ବଢେଇ ଦେଇଛନ୍ତି। ବର୍ତ୍ତମାନ ନିଜ ନିୟନ୍ତ୍ରଣ ବଲଟିକୁ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିମଧ୍ୟରେ ବଲଟି ଚାଲିଛି 12 ନମ୍ବର ପାଇଁ, 12 ନମ୍ବର 9 ନମ୍ବର ପାଇଁ, କିନ୍ତୁ ମିସ୍ ପାସ୍ ପାଇଁ ଅପୋନେଣ୍ଟ ଟିମ୍।
ଏଇଆଡ଼େ ପକେଇ ପାରୁନାହାନ୍ତି ଦେଖ ଏଇଆଡ଼େ।
ମହାବୀର ଆଣ୍ଡ ମହାବୀର ପାଖରେ ବଲ୍। ମହାବୀର ଆଣ୍ଡ ମହାବୀର ବଲ୍ ପର୍ଯ୍ୟନ୍ତ ଚେଷ୍ଟା କରୁଛି। 6 ନମ୍ବର ପାଇଁ ବଲ୍। 6 ନମ୍ବର ନିଜ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଏଥି ବଲଟି ଚାଲି ଯାଇଥିଲା ବିକେଏଫସି ପାଖକୁ।
ନା କୁଆଡ଼େ?
ବିକେଏଫସି ନିଜ ନିୟନ୍ତ୍ରଣ ବଲଟିକୁ ରଖି ସମାନ୍ତର ରେଖାରେ ଥୋଡ଼ା 10 ଡିଗ୍ରୀ ଉଦ୍ଦେଶ୍ୟରେ ବଲଟିକୁ ପଠେଇଥିଲେ 4 ନମ୍ବର ପାଇଁ। 4 ନମ୍ବର ସଟ୍ ଦେଇଛନ୍ତି ତାଙ୍କ ସାଥୀ ପ୍ଲେୟାରଙ୍କ ଉଦ୍ଦେଶ୍ୟରେ। ସୁନ୍ଦର କଣ୍ଟ୍ରୋଲିଂ ସହିତ ଆଗକୁ ବଢିବା ପାଇଁ ଚେଷ୍ଟା, କିନ୍ତୁ ଏଥିମଧ୍ୟରେ ଟଚ୍ ଲାଇନ୍ ପାଖାପାଖିରେ ବଲଟି ଥିଲା, କିନ୍ତୁ ବିକେଏଫସି ନିଜ ନିୟନ୍ତ୍ରଣ ବଲଟିକୁ ରଖି ନେଇଛନ୍ତି ଏବଂ ତାଙ୍କ ସାଥୀ ପ୍ଲେୟାରଙ୍କୁ ପାସ୍ ଦେଇଛନ୍ତି। କର୍ଣ୍ଣର ଅଞ୍ଚଳ ପାଖାପାଖିରେ ବଲଟି ବର୍ତ୍ତମାନ ଅଛି, କିନ୍ତୁ ଏଥିମଧ୍ୟରେ ଲମ୍ବା ସଟ୍ ଦେଇଛନ୍ତି, ଆମ ଉତ୍ତର ପାର୍ଶ୍ୱକୁ ସଟ୍ ଦେଇଛନ୍ତି। ଏଥିମଧ୍ୟରେ ସୁନ୍ଦର ଅପରଚୁନିଟି ଥାଇକି କ୍ଲିୟର କରିଦେଇଛନ୍ତି opponent team Mahabir and Mahabir. Mahabir 6 number ପାଖରେ ବଲ୍। 6 ନମ୍ବର ନିଜ ନିୟନ୍ତ୍ରଣ ରଖିକି 7 4 ନମ୍ବର ପାଇଁ ବ୍ୟାକ୍ ପାସ୍। 4 ନମ୍ବର ହାଲକା କଣ୍ଟ୍ରୋଲିଂ ପରେ କିଛି ସମୟ ନିଜ ଗୋଡ଼ରେ ରଖିବା ପରେ 3 ନମ୍ବରକୁ ପାସ୍ ଦେଇଛନ୍ତି। 3 ନମ୍ବର ପୁଣି ଥରେ ତାଙ୍କ ମିଡଫିଲ୍ଡରକୁ ଦିଆଯାଇଛି। ମିଡଫିଲ୍ଡର ନିଜ ନିୟନ୍ତ୍ରଣ ବଲଟିକୁ ରଖିଛନ୍ତି ଏବଂ ଲମ୍ବା ସଟ୍ ଦେଇଛନ୍ତି, କିନ୍ତୁ ତାଙ୍କ ସହିତ ତାଙ୍କ ପ୍ଲେୟାର କେହି ଉପସ୍ଥିତ ନଥିବା ସବୁ ଅପୋନେଣ୍ଟ ଟିମ୍ ସେ କି ବିକେଏଫସି ନିଜ ନିୟନ୍ତ୍ରଣ ବଲଟିକୁ ରଖିକି ସୁନ୍ଦର କ୍ଲିୟରେନ୍ସ ସହିତ ମହାବୀର ଆଣ୍ଡ ମହାବୀର ନିଜ ନିୟନ୍ତ୍ରଣ ବଲଟିକୁ ନେଇଛନ୍ତି।
ନହେଲେ ତମେ ଯାଅ, ତମେ ଯାଉଥା ବଲ। ଦେଖ ଟେକ୍ନିକରେ ଯାଉଛନ୍ତି ତାଙ୍କ ପ୍ଲେୟାର ସାଙ୍ଗରେ ଟେକ୍ନିକରେ
7 ନମ୍ବର ପାଇଁ ବଲ୍। 7 ନମ୍ବର ନିଜ ନିୟନ୍ତ୍ରଣ ବଲଟିକୁ ରଖିକି ବ୍ୟାକ୍ ପାସ୍ କରିଛନ୍ତି ତାଙ୍କ ସାଥୀ ପ୍ଲେୟାରଙ୍କ ଉଦ୍ଦେଶ୍ୟରେ, କିନ୍ତୁ ବଲ୍ ସିଧା ଚାଲିଯିବ ବିକେଏଫସି ପାଖରେ। 3 ନମ୍ବର ପ୍ଲେୟାର, 3 ନମ୍ବର ମେନ୍ ଡିଫେଣ୍ଡରଙ୍କ ପାଖକୁ ବଲ୍। ମେନ୍ ଡିଫେଣ୍ଡର ହାଲକା କଣ୍ଟ୍ରୋଲ ପରେ ଲମ୍ବା ସଟ୍ ଦେଇଛନ୍ତି ତାଙ୍କ ସାଥୀ ପ୍ଲେୟାରଙ୍କ ଉଦ୍ଦେଶ୍ୟରେ। 10 ନମ୍ବର ବଲଟିକୁ ରିସିଭ୍ କରିକି ଆଗକୁ ବଢେଇ ଦେଇଛନ୍ତି 4 ନମ୍ବର ପାଇଁ। 4 ନମ୍ବର ସୁନ୍ଦର ଦକ୍ଷତା ସହିତ ଆଗକୁ ବଢିବା ପାଇଁ ଚେଷ୍ଟା, ନିଜ ନିୟନ୍ତ୍ରଣ ବଲଟିକୁ ରଖିକି ବ୍ୟାକ୍ ପାସ୍ କରିଦେଇଛନ୍ତି। 10 ନମ୍ବର ନିଜ ନିୟନ୍ତ୍ରଣ ବଲଟିକୁ ରଖିଛନ୍ତି। ହାଫ୍ we ଲାଇନକୁ କ୍ରସ୍ କରିକି ଲମ୍ବା ସଟ୍ ଦେଇଛନ୍ତି, କିନ୍ତୁ ଏଥିମଧ୍ୟରେ ସୁନ୍ଦର ହେଡର ସହିତ ଅପୋନେଣ୍ଟ ଟିମ୍ ବଲଟିକୁ ରିଟର୍ନ କରିଦେଇଛନ୍ତି ମହାବୀର ଆଣ୍ଡ ମହାବୀର। କିନ୍ତୁ ପୁଣି ଥରେ ଆସି ପହଞ୍ଚିଛି ବିକେଏଫସି ପାଖରେ ବଲ୍। ବିକେଏଫସି ସେଟା ପାସ୍ ତାଙ୍କ ସାଥୀ ପ୍ଲେୟାରଙ୍କ ଉଦ୍ଦେଶ୍ୟରେ 6 ନମ୍ବର ପାଇଁ। 6 ନମ୍ବର ବଲଟିକୁ ନିଜ ଗୋଡ଼ ମାଧ୍ୟମରେ କଣ୍ଟ୍ରୋଲ କରିକି 3 ନମ୍ବର ପାଇଁ ବ୍ୟାକ୍ ପାସ୍ ଟିକେ କରିଛନ୍ତି। ବ୍ୟାକ୍ ପାସ୍ କଲା ପରେ ମେନ୍ ଡିଫେଣ୍ଡରଙ୍କ ପାଖକୁ ବଲଟିକୁ ପଠେଇଛନ୍ତି। ମେନ୍ ଡିଫେଣ୍ଡର ଲମ୍ବା ସଟ୍ ଦେଇଛନ୍ତି। ଲମ୍ବା ସଟ୍ ସହିତ ବଲଟି ସିଧା ଚାଲି ଯାଇଛି।
ତାହେଲେ ଦେଖିପାରିବା ମାନସ କୁମାର, ଯାହା ବି ମାନସ କୁମାର ଦେଖୁଥିଲେ, ନିରୀଖିଥିଲେ, ପୁଙ୍ଖାନୁପୁଙ୍ଖ ଭାବେ ତାକୁ ନିରୀଖିଥିଲେ, ତା ଦେହରେ କେତିକି କଣ ବାଜିଛି, ଚୁଟି ବାଜିଛି କି ଡ୍ରେସ୍ ବାଜିଛି। ଏକ ସୁନ୍ଦର ଏକ ଡିସିସନ ଯାହାକୁ କହିପାରିବା ମାନସ ଦ୍ୱାରା ସୁନ୍ଦର ଏକ ପ୍ରୟାସ। ଏବଂ ଏଥିସହିତ ଆଗକୁ ବଢ଼ାଇବା ପାଇଁ ଧୀରେ ଧୀରେ ଏବଂ अब इसी बीच हल्का सा पे टेस्टा ब्रेक और देखते हैं दोस्तों, किसी फुटबॉल एरिया में किसी चुनरी खींचना आसान है दोस्तों, लेकिन इसे मानस कुमार से बचना नामुमकिन है। बिल्कुल उसी का अंजाम के साथ यहाँ पे और बीबू की तरफ से एक भारी रकम का हेडर, हेडर का साथ आगे को मूव बनाते हुए धीरे धीरे गगन कुमार यहाँ पे गेंद को रिसीव किए और गगन कुमार के साथ वहाँ पे बीबू क्या करेंगे, क्या करेंगे, एकदम शॉट। यहाँ पे ଟିକେ शॉट का ଚାପ ଦିଅନ୍ତୁ ନାହିଁ ପ୍ଲିଜ, ଆହୁରି ଗୋଟିଏ ଦିନ ବାକି ଅଛି। ବାଉନ୍ସ ଉପରେ ଚାପ ଦିଅନ୍ତୁ ନାହିଁ। ଜୁବଲି ଟୁର୍ଣ୍ଣାମେଣ୍ଟ ଏବେ ବି ସରିନି ବନ୍ଧୁଗଣ। यानी कि जो भी जीतेंगे सीधा 30,000 के लिए एक हकदार बनेंगे एक चमचमाती ट्रॉफी के साथ मैक्सिमम, और जो चैंपियन के लिए 50,000 के साथ एक चमचमाती ट्रॉफी। इसी बीच दो तीन खिलाड़ियों के जोड़ और इसी बीच वहां पे पर्याप्त टाइम मिलेंगे। वहां पे पंकज तैनात है, उन्हीं को भेद करने से वहां पे कुछ खलबली मचने का प्रयास में था टीम बीकेएफसी से बीएमसी। दो खिलाड़ियों के जमीनी पास के तहत बीकेएफसी अपना रिदम को पकड़ने का प्रयास करते हुए आपस में खेलते हुए हल्का सा वहां पे मिसअंडरस्टैंडिंग, उसी के चलते उसी गेंद को सजाने का, संवारने का प्रयास करते हुए 4 नंबर में धकेलने का प्रयास, लेकिन वहां पे स्टार कुमार यानी कि गगन कुमार, गगन ने फिर पंकज को पास किए और बेहतरीन तालमेल वन टॉस के साथ आगे बढ़ते हुए ये खतरा पनपता हुआ टीम बीकेएफसी के लिए। यहाँ पे डिफेंडिंग लाइन, लेकिन अभी भी हल्का लेफ्ट हिप का इस्तेमाल किए और गेंद धीरे धीरे आहिस्ता आहिस्ता उस्ताद और देखते ही देखते रफ्तार को पकड़ने का प्रयास और स्टार खिलाड़ी बीकेएफसी ये किसी से भी कम नहीं, एक भारी भारी टीम को, सशक्त टीम को मात देने का ये दमखम रखता है। इसी बेस फॉरवर्ड थे और ये टाइगर किक, लेकिन ये 3 नंबर की तरफ से ये ब्लॉकिंग कितना ये ब्लॉकिंग, ये पुनः बार बार आपका मन बनाने का प्रयास करते हुए टीम बीकेएफसी, लेकिन अभी भी वहां पे यानी कि आश्वस्ति लेते हुए करें जो इसी दौड़ में किसी टूर्नामेंट में प्रतिस्पर्धा में भाग नहीं लेते हैं, इसीलिए एक हर साल का कैलेंडर ईयर में यहाँ पे खेलने के लिए एक बार मिलता है। जो भी इसी साल इसी टूर्नामेंट के साथ आप पार्टिसिपेट नहीं कर पाए, अगले साल जरूर इसी जंग में जुट जाए। इसी बीच दिखाता यानी कि आता यानी कि गगनचुंबी शॉट के साथ गेंद को आगे बढ़ाने का प्रयास करते हुए 7 नंबर गेंद के साथ जुटते हुए स्टार खिलाड़ी यानी कि एक उभरता हुआ खिलाड़ी 11 नंबर यानी कि टीम महावीर के लिए धीरे धीरे 12 नंबर के लिए इस बीच यानी कि विभू यहाँ देखने के बाद हल्का सा बूट के साथ एक चक्कर खाने के बाद दो दो खिलाड़ियों के बीच से गेंद को निकालना चाहा, भारी रकम का अविलंब नहीं देते एक।
ପାଦରେ ବିଭୁ ଦେହୁରୀବାକୁ ପଡ଼ିବ। ଯଦି ଏଇ ଖେଳାଳିଙ୍କ ପାଦ ସଠିକ ଭାବେ ଚାଲେ, ତେବେ ଦଳ ଆଗକୁ ବଢ଼ିବ। ଯଦି ଏଇ ଖେଳାଳି ସଠିକ ଭାବରେ ଫିନିଶ କରନ୍ତି ବା ନିଜ ସାଥୀ ଖେଳାଳିଙ୍କୁ ସଠିକ ଭାବରେ ବଲକୁ ବାଣ୍ଟନ୍ତି, ତେବେ ନିଶ୍ଚିତ ଭାବରେ ଦଳ ଆଗକୁ ବଢ଼ିବ। ଏବଂ କଥା କଥା 2 ନମ୍ବର ଖେଳାଳି ନିଶ୍ଚିତ ଭାବରେ ନିଜ ସାଥୀ ଖେଳାଳିଙ୍କୁ ପ୍ରଦାନ କରିଛି ଏବଂ ଡ୍ରିବଲିଂ କରି ନିଜ ସାଥୀ ଖେଳାଳିଙ୍କୁ ପୋଜିସନ ପାଇଁ ଅପେକ୍ଷା କରିଥିଲେ ଏବଂ 18 ବକ୍ସ ସାମ୍ନାକୁ ଖେଳିବା ପରେ ହେଡର ମାଧ୍ୟମରେ ବଲକୁ କଣ୍ଟ୍ରୋଲ କରିବା ପରେ ବଡ଼ ସଟ୍ ଖେଳିପାରନ୍ତି ଏବଂ ଫୁଟବଲରେ କର୍ଣ୍ଣର କିକ୍ ଅଧା ଗୋଲ କୁହାଯାଇଥାଏ, ସମସ୍ତେ ଜାଣନ୍ତି, ଯାହାକି IFAB rule, IFAB International Football Association Board rule number 17, କେଉଁଭଳି ଭାବେ କର୍ଣ୍ଣର କିକ୍ ନିଆଯିବ, କର୍ଣ୍ଣର କିକ୍ରେ କେଉଁ କେଉଁ ରୁଲ୍ସ ଏବଂ ରେଗୁଲେସନ ଲାଗୁ ହେବ, କର୍ଣ୍ଣର କିକ୍ ସମୟରେ ଅଫସାଇଡର ରୁଲ ଲାଗୁ ହେବ କି ଲାଗୁ ହେବ ନାହିଁ, କର୍ଣ୍ଣର କିକ୍ ରୁ ଡାଇରେକ୍ଟ ଗୋଲ ଆସିବ କି ଆସିବ ନାହିଁ। ଯଦି କର୍ଣ୍ଣର କିକ୍ ରୁ ଡାଇରେକ୍ଟ ଗୋଲ ଆସିଥାଏ, ନିଶ୍ଚିତ ଭାବରେ ସିଧୁ ଗୋଟିଏ ଟର୍ମ ଅଛି ଫୁଟବଲରେ, ପୁସ୍କାସ କୁହାଯାଇଥାଏ। ଆକ୍ରୋବାଟିକ୍ ଷ୍ଟାଇଲରେ ଫିନିଶ କରିବା, ଡାଇରେକ୍ଟ କିକ୍ ଅଫ୍ ରୁ ଗୋଲ ପାଇବା, ଡାଇରେକ୍ଟ ଗୋଲ କିକ୍ ରୁ ଗୋଲ ପାଇବା ଏବଂ କର୍ଣ୍ଣର କିକ୍ ରୁ ଗୋଲ ପାଇବା, ଇଏ ହେଉଛି ପୁସ୍କାସର ଅନ୍ତର୍ଗତ। ନିଶ୍ଚିତ ଭାବରେ ଏହି ମୁଖ୍ୟ ମଞ୍ଚ ସାମ୍ନାରେ ଲଢ଼େଇ ଦୁଇ ଖେଳାଳିଙ୍କ ମଧ୍ୟରେ ଏବଂ ବଲ୍ ଚାଲି ଯାଇଛି ପାର୍ଶ୍ୱ ସୀମାରେଖାରୁ ବାହାରକୁ ଏବଂ ନିଶ୍ଚିତ ଭାବରେ ବୁଝିପାରୁନାହାନ୍ତି ଏବଂ ନିଶ୍ଚିତ ଭାବରେ ଗୋଟିଏ ଖେଳକୁ ଖେଳିବା ପାଇଁ ରୁଲ୍ସ ଏବଂ ରେଗୁଲେସନକୁ ଜାଣିବା ଦରକାର ଏବଂ ରେଫରିଙ୍କ ଇସାରା ମଧ୍ୟ ବୁଝିପାରୁଥିବା ଦରକାର। କେତେବେଳେ ଡାଇରେକ୍ଟ ଫ୍ରି କିକ୍ ପାଇଁ ଇସାରା ଦେଉଛନ୍ତି, କେତେବେଳେ ଇନଡାଇରେକ୍ଟ ଫ୍ରି କିକ୍ ପାଇଁ ଇସାରା ଦେଉଛନ୍ତି ଏବଂ କେତେବେଳେ କାର୍ଡ ଦେଉଛନ୍ତି, ତାହାକୁ ଆମକୁ ନଜର କରିବାକୁ ପଡ଼ିବ। ଦଳ ଯଦି ସେହି ରୁଲ୍ସ ଏବଂ ରେଗୁଲେସନକୁ ଫଲୋ ନ କରେ, ଜାଣି ନପାରେ, ତେବେ ନିଶ୍ଚିତ ଭାବରେ ଖେଳିବା ପାଇଁ ମୁସ୍କିଲର ସାମ୍ନା କରିବାକୁ ପଡ଼ିଥାଏ। ଏବଂ ବଡ଼ ସଟ୍ ଖେଳିଛନ୍ତି, ଡାହାଣ ପାର୍ଶ୍ୱରେ ଆକ୍ରମଣ କରାଯାଇପାରେ। 2 ନମ୍ବର ଖେଳାଳି ଭରପୁର ବଳ ପ୍ରୟୋଗ କରି ସେଇ ବଲ୍ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ଚାଲି ଯାଇଛି ସେଇ କର୍ଣ୍ଣର ଅଞ୍ଚଳକୁ। ବିଶ୍ୱାଳକୁ ନିଶ୍ଚିତ ଭାବରେ ହେଡର ମାଧ୍ୟମରେ ବଲକୁ ପୁନଶ୍ଚ ନିଜ ନିୟନ୍ତ୍ରଣ ରଖିବା ପାଇଁ ପ୍ରୟାସ। 6 ନମ୍ବର ଖେଳାଳି ଖୁବ ସୁନ୍ଦର ଟର୍ନ ଏବଂ ଟର୍ନ ପାଇଁ ଇଂଲଣ୍ଡର ଡାଭିଡ ବେକହାମ ଖୁବ ପରିଚିତ। ଫୁଟବଲରେ ଖେଳିବା ସହିତ ଡ୍ରିବଲିଂ କରି ହଠାତ୍ ଟର୍ନ କରିବା ବଲ୍ ବା ବଲକୁ ହଠାତ୍ ରୋକିବା, ଏଇଥିପାଇଁ ଇଂଲଣ୍ଡର ଡାଭିଡ ବେକହାମ ଖୁବ ପରିଚିତ। ନିଶ୍ଚିତ ଭାବରେ ସେଇ ଅନ୍ଦାଜରେ ଟର୍ନ କରିବା ପରେ ବିଭୁ ଦେହୁରୀର ସେଇ ସାଥୀ ଖେଳାଳି ଖୁବ ସୁନ୍ଦର ଅନ୍ଦାଜରେ ବଲକୁ ରୋକିଥିଲେ ଏବଂ ନିଜ ସାଥୀ ଖେଳାଳିଙ୍କୁ ପ୍ରଦାନ କରିଥିଲେ। ପୁନଶ୍ଚ ସେହି ବଲକୁ ନିଜ ବ୍ୟାକ୍ କିକ୍ ଦ୍ୱାରା ନିଶ୍ଚିତ ରୋକିବା ପରେ ବାମ ପାର୍ଶ୍ୱ ନମ୍ବର ଖେଳାଳିଙ୍କୁ ପ୍ରଦାନ କରିଛନ୍ତି। ବାମ ପାର୍ଶ୍ୱରୁ ନିଶ୍ଚିତ ଭାବରେ କ୍ରସ୍ ଦେବା ପାଇଁ ପ୍ରୟାସ, 18 ବକ୍ସ ସାମ୍ନାକୁ ପଠାଇ ଦେଇଛନ୍ତି ବଲ୍ 10 ନମ୍ବର ଖେଳାଳିଙ୍କ ପାଇଁ। 10 ନମ୍ବର ସମର୍ପଣ କରି ନିଜ ସାଥୀ ଖେଳାଳି 12 ନମ୍ବରଙ୍କୁ ଡାହାଣ ପାର୍ଶ୍ୱକୁ ବଢ଼ାଇଥିଲେ ଏବଂ 7 ନମ୍ବର ଖେଳାଳି ପୁନଶ୍ଚ ବର୍ତ୍ତମାନ ବଡ଼ ପର୍ଦ୍ଦାରେ ଖେଳାଳି ଅପିଲ କରିଥିଲେ, କିନ୍ତୁ କୌଣସି ଶୁଣାଣି ମିଳିବ ନାହିଁ ମ୍ୟାଚର ମୁଖ୍ୟ ବିଚାରକ ମାନସ କୁମାର ବିଶ୍ୱାଳଙ୍କ ନିକଟରୁ। ବଲ୍ ଛଡ଼ାଇ ଆଣିବା ପରେ ବିକେ ଫୁଟବଲ ଟିମ୍ ଆଗକୁ ବଢ଼ାଇବା ପାଇଁ ପ୍ରୟାସ। 2 ନମ୍ବର ଖେଳାଳିଙ୍କ ନିକଟକୁ ବଲ୍ ଏବଂ ବାମ ଗୋଡ଼ ପ୍ରହାର, ବାମ ଗୋଡ଼ ଦ୍ୱାରା ପ୍ରହାର।
ମୁହୂର୍ତ୍ତର ଆଡ଼କୁ ଗତି କରିଛି। ମ୍ୟାନେଜମେଣ୍ଟ ଦାୟିତ୍ୱ କୌଣସି ଖେଳାଳିଙ୍କୁ କେମିତି ଭାବେ ୟୁଜ୍ କରାଯିବ ସେ ଭଲ ଭାବେ ଜାଣନ୍ତି। ଗୋଟିଏ ମ୍ୟାନେଜର ଦାୟିତ୍ୱ କ'ଣ ରାଧା ବାବୁ? ଯଦି ଆମେ ଦେଖିବା, ଖେଳାଳିଙ୍କୁ ଭଲ ଭାବେ ଆମେ ପରଖିବା, କୌଣସି ଖେଳାଳିଙ୍କୁ କୌଣସି ଜାଗାରେ ଆମେ ତାକୁ ସବଷ୍ଟିଟ୍ୟୁଟ୍ ହିସାବରେ ଭର୍ତ୍ତି କରିବା ପଡ଼ିଆ ମଧ୍ୟରେ ଏସବୁ ମାନ ରହିଛି ଏବଂ ତାର ଭରପୁର ଫାଇଦା ନେଉଛି ମହା ଅମୀମାଂସିତ ଭାବେ ଖେଳ ସମାପ୍ତ ହେବାର ସମ୍ଭାବନା। ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରୁଛି ଷ୍ଟାର ଖେଳାଳି 10 ନମ୍ବର, ଏଣିକି ବାମ ପାର୍ଶ୍ୱରୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ। ସଠିକ ସମୟରେ ବ୍ଲକିଂ ଦେଖିବାକୁ ମିଳିଛି ଏବଂ ଥ୍ରୋଇଂ ସୁଯୋଗ ନେବା ପାଇଁ ଚାହୁଁଛି ପୁଣି ଥରେ ପିକେଏଫସି। 3 ନମ୍ବର ଗୋଲ ପାଇଁ ସୁନ୍ଦର ଟିମ୍ ମହାବୀର ଏଫସି ତରଫରୁ ଜିକେ ସଟ୍। ବେହତରିନ ମୁକାବଲା ସମୟ ଚାଲୁ କରା ବାରିଏ ଟିମ୍ ଭିତରେ ଓକନା ସି ଗ୍ରୁପ ନା ମୁଚେଟ ମ୍ୟାନ୍ ବାରିଏ ଟିମ୍ ଭିତରେ ମହାବୀର ଏଫସି ବନାମ ପିକେଏଫସି ଭିତରେ ସମାନ ସମାନ ଲଡ଼ ଜୁଡ଼ି ସମୟ ମୁଚେଟ ଲାଗି ସମୟ ବାକି। ଏ ହିସାବରେ ନାମ ଗୁଲ ରିଆ ସୋନ ଲାଗି ବାରିଏ ଟିମ୍ କିଙ୍ଗ ସଫଳତା କରା ସୁଏ ସୁଏ 10 ନମ୍ବର ललकिन परे तला बराबरी सेपेड़े बोले बड़ा के स्टार नंबर 6 नंबर सुए सुए ते माय माय पे पश्चिम पोस्टर बड़ा हुआ सुबनिए क्रॉस ऑल कना मांडी कुटी सेपेड़ लगे मांडी कुटी सेपेड़ बोले भाई लगे तो मिसपास हिसाब ते 12 नंबर कटला तार पुलिस बीभू देउरी जपारे बॉल सुनीता होल्डिंग दायर परे बढ़ाव करे मांडी कुटी पाते रंजन कुमार इतादे लेचिना चिके चिना मारो किंतु रमेश पुरे के ये मिडफील्डर जपारे किंतु बड़ी रिया नियंत्रण हरा बड़ा सुकिंदा एफसी खिलाड़ी सुए सुए तो रमेश टीम बीकेएफसी लोकल बॉले बढ़ा बड़ा पाते मांडी कुटी पाते सुए सुए ते परे पोस्टर बाइक रे एम तक डिफ्लेक्ट हवा कना मेन तो मुचेत समय रे रमेश बॉले संपड़ा साजाव के तना टीम महावीर एफसी लेफ्ट फुट इस्तेमाल करे सुबनिए ते आयर पास सेपेड लगे मेन तो इन एरिया ते ओपोनेंट खिलाड़ी बीकेएफसी सेपेड कलता लतार रे बॉल कटा लतार रे बॉल रतेर पारबे जनाप्रिया आयर पारा अनाउंसमेंट लगे रिक्वेस्ट आइने सुभद्रा मान तिकिंदा।
ବର୍ତ୍ତମାନ ନିଜ ପାଖରେ ବଲଟିକୁ ରଖିକି ଆଗକୁ ବଢିବା ପାଇଁ ଚେଷ୍ଟା କରିଛି ମହାବୀର ଏଣ୍ଡ ମହାବୀର।
କର
ସୁନ୍ଦର ପାସିଂ ସହିତ ଆଗକୁ ବଢିଛି 11 ନମ୍ବର ପ୍ଲେୟାର ଏବଂ ହାଫ୍ ଲାଇନ୍ ପାଖାପାଖି କ୍ରସ୍ କରିକି ଆଗକୁ ବଢିଛି।
କର କର
7 ନମ୍ବର ପାଇଁ ବଲ୍ ପାସ୍ ହୋଇଥିଲା। 7 ନମ୍ବର ତାଙ୍କ ସାଥୀ ପ୍ଲେୟାରକୁ ପାସ୍ ଦେଇକି ନିଜ ନିଜ ଭିତରେ କୋଉଠି ନା କୋଉଠି କମ୍ବିନେସନ ବନେଇ ଆଗକୁ ବଢିବା ପାଇଁ ଚେଷ୍ଟା, କିନ୍ତୁ ଏଥିମଧ୍ୟରେ 2 ନମ୍ବର ପ୍ଲେୟାର ବଲଟିକୁ ରଖିବା ପାଇଁ ଚେଷ୍ଟା କରୁଥିଲା ବେଳେ ଅପୋନେଣ୍ଟ ଟିମ୍ ଚକମା ମାରିକି ବିକେଏଫସି ପାଖରେ ବଲ୍।
ଚଲ କର ଭାଇ ତମର ବନି ମାଇ କାରା ମାର ଭାଇ ତୋର।
ବିକେଏଫସି ହାଲକା କଣ୍ଟ୍ରୋଲ ପରେ ତାଙ୍କ ସାଥୀ ପ୍ଲେୟାରକୁ ପାସ୍ ଦେଇଛନ୍ତି 12 ନମ୍ବର ପାଇଁ।
ଠିକ ନା ଠିକ ଅଛି ପିଲା ଲାଗିଲା।
12 ନମ୍ବର ନିଜ ନିୟନ୍ତ୍ରଣ ବଲଟିକୁ ରଖିକି ତାଙ୍କ ସାଥୀ ପ୍ଲେୟାରକୁ ପାସ୍ ଦେଇଛନ୍ତି। ଏଥିମଧ୍ୟରେ ବଲଟିକୁ କଟ୍ 7 ନମ୍ବର ଆଗକୁ ବଢିବା ସଟ୍ ଦେଇଛନ୍ତି ସିଧା କିପରଙ୍କ ହାତରେ।
ହଁ ଲାଗିଲା।
ଯଦି ସେ ବାର କିମ୍ବା ସେ ପୋଷ୍ଟ ଉପରେ ଦେଇଥାନ୍ତେ, ତାହେଲେ ନିହାତି ଭାବେ ଆମେ ସ୍କୋର ଦେଖିବା ପାଇଁ ପାଇଥାନ୍ତୁ, କିନ୍ତୁ ଏଥିମଧ୍ୟରେ ଆମେ କୌଣସି ସ୍କୋର ଦେଖିବା ପାଇଁ ପାଇନୁ। ସୁନ୍ଦର ରିଲିଜିଂ ସହିତ ସେଣ୍ଟର ପାଖାପାଖିରେ ବଲଟିକୁ ପଠାଇ ଦେଇଛନ୍ତି। ଏଥିମଧ୍ୟରେ ବଲଟିକୁ ନିଜ ନିୟନ୍ତ୍ରଣ ରଖି ନେଇଛନ୍ତି ଟିମ୍ ମହାବୀର ଏଣ୍ଡ ମହାବୀର। ମହାବୀର ଏଣ୍ଡ ମହାବୀର ସୁନ୍ଦର ପାସିଂ ସହିତ 11 ନମ୍ବର 7 ନମ୍ବର ପାଖକୁ, 7 ନମ୍ବର ହାଲକା କଣ୍ଟ୍ରୋଲ ପରେ 11 ନମ୍ବରକୁ ଦେଇଛନ୍ତି, କିନ୍ତୁ ଏଥିମଧ୍ୟରେ ବଲଟି ସିଧା ଏଫସି ଦୁଇ ଜଣ ପାର୍ଶ୍ୱ ସିନା ଚେଞ୍ଜ କରିଛନ୍ତି, ଯଦି ତାଙ୍କ ରଣନୀତି ଏବଂ ଆଗକୁ ନିଜ ବଡିକୁ କଣ୍ଟ୍ରୋଲ କରିକି ଏଇ ଶୀତୁଆ ସକାଳର ହାଲକା ପବନକୁ ନିଜ ଦେହରେ ଭେଦିକି ଆଗକୁ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିବାକୁ ପଡୁଛନ୍ତି ଟିମ୍ ମହାବୀର ଏଣ୍ଡ ମହାବୀର ଏଫସି।
ଆଗାଡ଼ି ଯାଉ ନାହିଁ ତମେ। ମଜା ହବ।
ଲମ୍ବ ସହିତ ମ୍ୟାଚଟିକୁ ଆରମ୍ଭ କରି ସୁଯୋଗ ନେଇଛନ୍ତି ଟିମ୍ ମହାବୀର ଏଣ୍ଡ ମହାବୀର ଏଫସି।
ଆଉ ଥରେ ଖେଳିବ ନା ନାହିଁ?
4 ନମ୍ବର ପାଇଁ, 4 ନମ୍ବର ତାଙ୍କ ସାଥୀ ପ୍ଲେୟର ପାଖରେ ପଠାଇ ଦଉଥିଲେ। ଏଥିମଧ୍ୟରେ ବଲଟି ସିଧା ଚାଲି ଯାଇଥିଲା ଟଚ୍ ଲାଇନ୍ ବାହାରକୁ।
ଆଉ ଜଣଙ୍କୁ ଦେବେ।
ପୁଣି ଥରେ ଥ୍ରୋଇଂ କ୍ରମ ଷ୍ଟ୍ରଙ୍ଗ ଥ୍ରୋଇଂ ସହିତ ମ୍ୟାଚଟିକୁ ଆରମ୍ଭ ଖେଳଟିକୁ ଆରମ୍ଭ କରିଛନ୍ତି।
ମାରବେ ତ ଆଉଥରେ ମାରବେ ତ ତମେ ଧର ଛାଡ଼ିବ ନାହିଁ।
6 ନମ୍ବର ପାଖରେ ବଲ୍ ଛୋଟ ସୁନ୍ଦର ଡବଲିଂ ସହିତ ଆଗକୁ ବଢିବା ପାଇଁ ଚେଷ୍ଟା, କିନ୍ତୁ ଏଥିମଧ୍ୟରେ ଛୋଟ ପାସ୍ ଦେଇଥିଲେ ତାଙ୍କ ସାଥୀ ପ୍ଲେୟରଙ୍କ ଉଦ୍ଦେଶ୍ୟରେ।
ଛାଡ଼ିବ ଛାଡ଼ିବ ନାହିଁ। ତାଗରୁ ତାଗରୁ ଦେ ତମେ ତ ପିଲା।
6 ନମ୍ବର ପାଇଁ, 6 ନମ୍ବର 2 ନମ୍ବର ପାଇଁ, 2 ନମ୍ବର ଲମ୍ବା ସଟ୍ ଦେଇଛନ୍ତି ତାଙ୍କ ସାଥୀ ପ୍ଲେୟରଙ୍କ ଉଦ୍ଦେଶ୍ୟରେ।
ମାରବେ ସେ ପିଲା ଦବଡ଼ି ପାରୁନାହାନ୍ତି।
ସୁନ୍ଦର ନିୟନ୍ତ୍ରଣ ବଲଟିକୁ ରଖିବା ପାଇଁ ଚେଷ୍ଟା କରିଥିଲେ। ଏପଟେ ଦେଖିବାକୁ ବିକେଏଫସି ନିଜ ନିୟନ୍ତ୍ରଣ ବଲଟିକୁ ନେଇଛନ୍ତି ଏବଂ ହାଫ୍ ଲାଇନକୁ କ୍ରସ୍ କରିକି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି।
ସେ ସଙ୍ଗେ ଚାଲ ସିଏ ଆଉ
2 ନମ୍ବର ପ୍ଲେୟାର ପାଖରେ ବଲ୍, ଲମ୍ବା ସଟ୍ ଦେଇଛନ୍ତି, କିନ୍ତୁ ତାଙ୍କର ସାଥୀ ପ୍ଲେୟାର କେହି ଉପସ୍ଥିତ ନଥିବାରୁ ଅପୋନେଣ୍ଟ ଟିମ୍ ମହାବୀର ଏଣ୍ଡ ମହାବୀର ନିଜ ନିୟନ୍ତ୍ରଣ ବଲଟିକୁ ନେଇଛନ୍ତି ଏବଂ ଚକମା ମାରିକି ଆଗକୁ ବଢିବା ପାଇଁ ଚେଷ୍ଟା ପ୍ରୟାସ କରିଛନ୍ତି। ଏଥିମଧ୍ୟରେ ନିଜ ନିୟନ୍ତ୍ରଣ ବଲଟିକୁ ରଖିଛନ୍ତି ଏବଂ ହାଫ ଲାଇନକୁ କ୍ରସ୍ କରିକି ଘୋଷାଡ଼ିକି ବଲଟିକୁ ନେଇଯାଇଛନ୍ତି। ସୁନ୍ଦର ପାସ୍ ସହିତ 7 ନମ୍ବର, 7 ନମ୍ବର ତାଙ୍କ ସାଥୀ ପ୍ଲେୟାରକୁ ପାସ୍, ତାଙ୍କ ସାଥୀ ପ୍ଲେୟାରକୁ ପାଇଁ 4 ନମ୍ବର ପାଇଁ ପାସ୍। 4 ନମ୍ବର ହାଲକା ନିଜ ବଡିକୁ କଣ୍ଟ୍ରୋଲ କରିକି ଷ୍ଟାଇଲିଶ ପ୍ଲେୟାର ଭାବରେ ଡିଜାଇନ ସୁନ୍ଦର ପାସ୍ ଦେଇଥିଲେ, କିନ୍ତୁ ମିସ୍ ବାଇଟ୍।
କୁଆଡ଼େ କଣ ପାସ୍ ଦଉଛି ସେ ଆମର। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟି ବି ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିବେ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।